Audio Jungle. Audio Jungle.
ନିଆଳି ମା କୁତାମଚଣ୍ଡୀ କ୍ରିକେଟ ଅନୁଷ୍ଠାନ ଆନୁକୂଲ୍ୟରେ ବହୁମୁଖୀ ଗୋଷ୍ଠୀ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ମାନ୍ୟବର ବିଧାୟକ ନିଆଳି ତଥା କଟକ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ମହୋଦୟ।
ନିଆଳି କଣ୍ଟିଶାଳ ଯେଉଁ ମ୍ୟାଚ୍ ଆରମ୍ଭ।
ଏବଂ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବବିତାରାଣୀ ବେହେରା ମହୋଦୟା ଏବଂ ସମୀକ୍ଷକା ଶ୍ରୀମତୀ ଅମୃତା କାନ୍ତିଆ ମହୋଦୟା ଏବଂ ଆତ୍ମାର ଅଧ୍ୟକ୍ଷ ସନ୍ଧ୍ୟା ବିଷ୍ଣୁଚରଣ ଭାଇ ମହୋଦୟ ଏବଂ ଆପଣଙ୍କ ପ୍ରାଥମିକ ସେବା କେନ୍ଦ୍ର ତାର।
ଜଣାପଡ଼ୁଛି ଏଠି ଆଉ।
ଆଦୁ ଆସ, ଆରେ ଆଦୁ ଆସ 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 ଆଦୁ ଆସ।
ମୁଁ ପ୍ରଶାନ୍ତ ସିଂ। ଆଜିର ଯେଉଁ ବହୁମୁଖୀ ଗୋଷ୍ଠୀ କେନ୍ଦ୍ର MKCR ଉଦ୍ଘାଟନ ହେଲା, ସେ MKCR ମୁଁ ପ୍ରଥମ ଏବଂ ପୂର୍ବତନ ଅଧିନାୟକ ଥିଲି, ନିଆଳିର ପୂର୍ବତନ ସରପଞ୍ଚ ଥିଲି।
କ'ଣ ଆଜି କାର୍ଯ୍ୟକ୍ରମ ହେଇଥିଲା?
ଖେଳ ପଡ଼ିଆଟାକୁ ଷ୍ଟାଡିୟମକୁ ରୂପରେଖ ଦେଖାଇବା ପାଇଁ ନିଆଳିବାସୀଙ୍କର ଦାବି ଥିଲା। ହଠାତ୍ କିନା ଗୋଟେ ଜିନିଷ ହେଇଯାଇପାରେନି। ମୁଁ ସରପଞ୍ଚ ଥିଲାବେଳେ ପଞ୍ଚାୟତ ତରଫରୁ ପଡ଼ିଆର ଉନ୍ନତିକରଣ କିଛି କରାଯାଇଥିଲା, ପଡ଼ିଆର ଶୋଭାବର୍ଦ୍ଧନ କାର୍ଯ୍ୟ କରାଯାଇଥିଲା। ଆକୁ ଷ୍ଟାଡିୟମର ରୂପ ଦେଖାଇବା ପାଇଁ ବିଧାୟକ ତାଙ୍କର ଉଦ୍ୟମ ବଳରେ ଦୁଇ ଦୁଇଟା ଗ୍ୟାଲେରୀ କରାହେଇଥିଲା। 18 ମସିହାରେ ଆମ ଗାଁ ଆମ କାର୍ଯ୍ୟ ଯେଉଁ ବିକାଶ କାର୍ଯ୍ୟକ୍ରମ ବାହାରିଥିଲା ଓଡ଼ିଶା ସରକାରଙ୍କର, ସେଠି ଗୋଟେ ପ୍ରାରମ୍ଭିକ ସ୍ତରରେ ଗୋଟେ ଖେଳାଳିଙ୍କର ପୋଷାକ ପରିବର୍ତ୍ତନ ଗୃହ କରାଯାଇଥିଲା। ତାପରେ ଆକୁ ବହୁମୁଖୀ କରିବା ପାଇଁ ଜିଲ୍ଲା ପରିଷଦ ଯିଏ ମାମିନା ଜେନା ଥିଲେ, ସେ କିଛି ଅନୁଦାନ ଯୋଗାଇ ଦେଇଥିଲେ। ସେଥିରେ ଉପର ଘରଟି ହୋଇଥିଲା। ବର୍ତ୍ତମାନ ଆମର ବିଧାୟକଙ୍କ ପାଖରେ ଦାବି ରଖିଥିଲୁ, ସିଏ ତାଙ୍କର କିଛି ଇଏର ଅର୍ଥ ଦେଲେ, ଯାହାଦ୍ୱାରା କି ଆଜିକେ ଯେଉଁ ବହୁମୁଖୀ ଗୋଷ୍ଠୀ କେନ୍ଦ୍ରଟି ସମ୍ପୂର୍ଣ୍ଣ ପ୍ରାୟ ସମ୍ପୂର୍ଣ୍ଣ ହୋଇଛି। ଆଉ ଏ ବହୁମୁଖୀ ଗୋଷ୍ଠୀ କେନ୍ଦ୍ର କାହିଁକି ବହୁମୁଖୀ, ଏହା ଆମେ ତ ଦର୍ଶାଇଛୁ। କାରଣ ଏଠାରେ ଖେଳ ବର୍ଷରେ 10-20 ଦିନ ହେବ କି 50 ଦିନ ହେବ, ବାକି ଦିନ ତ ଘରଟି ୟୁଟିଲାଇଜ୍ କେମିତି ହେବ?
ସବୁଦିନ ଲୋକମାନେ ସକାଳୁ ସନ୍ଧ୍ୟା ଯାଏଁ ସେ ଖବରକାଗଜ ରହିବ, ବିଭିନ୍ନ ଖବରକାଗଜ ସମସ୍ତେ ପଢ଼ିବେ ଏବଂ ଯେକୌଣସି ସାମାଜିକ ଗୋଷ୍ଠୀଗତ କାର୍ଯ୍ୟରେ ଯେକୌଣସି ଅନୁଷ୍ଠାନ ଚାହିଁଲେ, ଯେହେତୁ ଆର ଗୋଟେ ଏ ଅନୁଷ୍ଠାନର ରକ୍ଷଣାବେକ୍ଷଣ ଆଜି ଘରଟିର ଏମ୍କେସିଏକୁ ଦିଆଯାଇଛି, ତାଙ୍କଠୁ ଅନୁମତି ନେଇକି ବ୍ୟବହାର କରିପାରିବେ। ତେଣୁକରି ଏଇଟା ବହୁମୁଖୀ ଗୋଷ୍ଠୀ କେନ୍ଦ୍ର।
କାର୍ଯ୍ୟକ୍ରମରେ କେଉଁ କେଉଁମାନେ ଅଂଶଗ୍ରହଣ କରିଥିଲେ?
ଆଜିର କାର୍ଯ୍ୟକ୍ରମରେ ସକ୍ରିୟ ଭାବରେ ଅଂଶଗ୍ରହଣ ଯେଉଁମାନେ ପ୍ରସ୍ତୁତି କରିଥିଲେ, ଏମ୍କେସିଏର ପୂର୍ବତନ ଏବଂ ବର୍ତ୍ତମାନ ସଦସ୍ୟ, ଏକୁ ସାହାଯ୍ୟ କରିଥିଲେ ତ ବହୁତ ଲୋକ, ନିଆଳି ସରପଞ୍ଚ, ନିଆଳିର ଅଧ୍ୟକ୍ଷ, ବିଧାୟକ ଏବଂ ଆମର ଯେ ସମିତି ସଭ୍ୟା ଆଉ ଆମର ସାଂସଦଙ୍କ ପ୍ରତିନିଧି, ଜିଲ୍ଲାପାଳ, ସମସ୍ତଙ୍କର ସହଯୋଗ ରହିଥିଲା।
ଅଚିହ୍ନା ପଡ଼ିଆ ହେଉଛି ଗୋଟେ ନିଆଳିର ପରିଚୟ। ଅନେକ ପଇସା ଏଥିରେ ଲାଗିଛି ଉନ୍ନତିକରଣ, ଯେମିତି ଆପଣ କହୁଥିଲେ ଅନେକ ପଇସା ଏଥିରେ ଲାଗିଛି, କିନ୍ତୁ ବର୍ତ୍ତମାନ ଯେଉଁ ଜିନିଷ ସବୁ ଉନ୍ନତିକରଣ କରିଥିଲା, ସୌନ୍ଦର୍ଯ୍ୟକରଣ ବି ଆପଣଙ୍କ ସମୟରେ ବର୍ଷେ 2 ବର୍ଷ ତଳେ କରାଯାଇଥିଲା, ତାହା ସବୁ ବର୍ତ୍ତମାନ ଭଗ୍ନ ଅବସ୍ଥାକୁ ପଳାଇଛି। ସବୁଠୁ ବଡ଼ ଦୁଃଖର ବିଷୟ, ଯେଉଁ ଆପଣଙ୍କ ସମୟରେ ବିଧାୟକ କହିକି ଗୋଟେ I love you Niali ଯେ ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଯେଉଁ ରହିଛି ନିର୍ବାଚନ ମଣ୍ଡଳୀରେ କରାଯାଇଥିଲା, ତାହା ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଅଛି। ଗଛପତ୍ର ଉଠିଯାଇଛି, କିଛି ପ୍ୟାଡ଼ଲ ଯେଉଁ ରହିଛି ଆପଣଙ୍କର ଜିମ୍ ଜିନିଷ, ସେସବୁ ଭାଙ୍ଗି ଯାଇଛି। କ'ଣ କହିବେ, ବର୍ତ୍ତମାନ ସେସବୁକୁ ପୁନରୁଦ୍ଧାର କରିବାର ସମୟ ଆସିଛି ନା ନାହିଁ?
ନିଶ୍ଚିତ ଭାବରେ ପୁନରୁଦ୍ଧାର କରିବାର ସମୟ ଆସିଛି। ଏତେ ଗୋଟେ ନିଆଳି ହାଇସ୍କୁଲ ପିଲା ବି ପଡ଼ିଆରେ ଖେଳୁଛନ୍ତି, ଏ ଅଞ୍ଚଳବାସୀ ବି ପଡ଼ିଆରେ ଖେଳୁଛନ୍ତି। କିନ୍ତୁ ଏ ଯେଉଁ ଜିନିଷ ଗୁଡ଼ାକ ଯିଏ କରିଦେଉଛନ୍ତି, ତା ତତ୍ତ୍ୱାବଧାନ ନଗଲେ ସେଟା ଭାଙ୍ଗିଯିବ କି ନେଇଯିବେ, କ'ଣ କରାଯିବ? ସେ କ୍ଷେତ୍ରରେ ସେଇଆ ହେଇଛି। ଯେଉଁ 2 ବର୍ଷ ତଳେ ବ୍ୟାୟାମ ପାଇଁକି ବିଭିନ୍ନ ପ୍ରକାର କାର୍ଯ୍ୟ ସୌନ୍ଦର୍ଯ୍ୟକରଣ ସାଙ୍ଗେ କରାଯାଇଥିଲା, ପ୍ରାୟ କୌଣସି ଜିନିଷ ନାହିଁ। ପଞ୍ଚାୟତ ପକ୍ଷରୁ ମଧ୍ୟ ଯେଉଁ ସିମେଣ୍ଟ ଚେୟାର କରାଯାଇଥିଲା, ଆଖିରେ ବର୍ତ୍ତମାନ 7 8ଟି ପଡ଼ୁଛି, ସେଗୁଡ଼ିକ ବି ନାହିଁ। ଏ ଗ୍ୟାଲେରୀ ଗୁଡ଼ିକ ବି ସଦୁପଯୋଗ ହେଉନି। ରାତିରେ ବସିକି ଅସାମାଜିକ କାର୍ଯ୍ୟକଳାପ, ନିଶା ଦ୍ରବ୍ୟ ଖାଏ, ଏସବୁ ହେଉଛି। ନିଶ୍ଚିତ ଭାବେ ଖାଲି ଅଭିଯୋଗ କଲେ ହେବନି, ଏହାକୁ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେଉଛି, ଏଟା କରିବା ଉଚିତ। I love ନିଆଳିଟା, ସେଇଟା ନିଆଳିର ଗୋଟେ ପରିଚୟ, ମୁଁ ନିଆଳିବାସୀ ହିସାବରେ ଗର୍ବିତ। ସେଇଟା ବି ଭଗ୍ନାବସ୍ଥା ଭାଙ୍ଗି ଯାଇଛି ବା ନଷ୍ଟ ହୋଇଯାଇଛି। ତାକୁ ମୁଁ ପ୍ରତିଶ୍ରୁତି ପୁନରୁଦ୍ଧାର ଅତି ଶୀଘ୍ର କରିବୁ। ଏ ଦଶହରା ଭିତରେ ଆମେ ତାକୁ କରିବୁ, 10-15 ଦିନ ଭିତରେ। ଅନ୍ୟ ଗୁଡ଼ିକ ସୁଚିନ୍ତିତ ମତାମତ ଦେଲେ ସେଟାକୁ ରକ୍ଷା କରିବା ଦାୟିତ୍ୱ ସମସ୍ତଙ୍କର। ଏମ୍କେସିର ପିଲାମାନେ ହୁଅନ୍ତୁ ବା ନିଆଳି ଜନସାଧାରଣ କୁହନ୍ତୁ, ପଡ଼ିଆ ସୁରକ୍ଷା ପାଇଁ ଗୋଟେ କମିଟି କରି ଏହାକୁ କରାଯିବ ନିଶ୍ଚିତ ଭାବରେ।
ମୋର ନାଁ ସତ୍ୟବ୍ରତ ମହାପାତ୍ର, ମା କୁତାମଚଣ୍ଡୀ କ୍ରିକେଟ ଆସୋସିଏସନର ସମ୍ପାଦକ।
ଆପଣ ବହୁତ ସମୟ ଧରି ଏଇ ପଡ଼ିଆରେ ଖେଳିଛନ୍ତି, କ୍ରିକେଟ ଖେଳିଛନ୍ତି, ଆପଣଙ୍କ ପିଲାମାନଙ୍କୁ ବି ମଧ୍ୟ ଶିଖେଇଛନ୍ତି, ଅମ୍ପାୟାରିଂ ବି କରିଛନ୍ତି ବହୁତ ସମୟରେ। ଆଜି ଆପଣ ଏ ପଡ଼ିଆରେ ଆଜି ପହଞ୍ଚିଲେ, କ'ଣ ଦେଖିଲେ, ଆଜି କାର୍ଯ୍ୟକ୍ରମ କ'ଣ ହେଇଛି?
ଆଜି କାର୍ଯ୍ୟକ୍ରମ ଏତେ ମୋତେ ଖୁସି ଲାଗିଛି ଯେ କି ଏ କ୍ରିକେଟ ଆସୋସିଏସନଟା ହେଲାଣି 26 ବର୍ଷର ଆସୋସିଏସନ୍, ରେଜିଷ୍ଟର୍ଡ଼ ଆସୋସିଏସନ୍, ଯାହାକି ଆମେ ଏତେ ଏ ମା କୁତାମଚଣ୍ଡୀ କ୍ରିକେଟ ଆସୋସିଏସନ୍ ଓଡ଼ିଶାରେ ନାଁ କରିଛି। ଏଇ କ୍ରିକେଟରେ ଏ ପଡ଼ିଆ ଆଜି ଓଡ଼ିଶା ଜାଣିଛି କ୍ରିକେଟ ଆସୋସିଏସନ୍ ସକାଶେ, ଯାହାକି ଆଜି ଆମେ 20 ଏତେ 26 ବର୍ଷ ଭିତରେ ଆମେ ଆଜି ବିଧାୟକ ମହୋଦୟଙ୍କୁ ଧନ୍ୟବାଦ ଦେବୁ, ଯାହା ହଉ ଗୋଟେ କମ୍ୟୁନିଟି ହଲ୍ ସହିତ ମା କୁତାମଚଣ୍ଡୀ କ୍ରିକେଟ ଆସୋସିଏସନ୍ ଏ ପଡ଼ିଆ ଏଠି ଦେଖା ଆର ଦେଖାଣ କରିବା ପାଇଁ, ଦେଖା ଶିଖା କରିବା ପାଇଁ ଯେ ମେଣ୍ଟେନାନ୍ସ ପାଇଁ ଦାୟିତ୍ୱ ଦେଇଛି, ଯାହାକି ଗୋଟେ ପଡ଼ିଆ କରାଗଲେ ତା'ର ମେଣ୍ଟେନ୍ କେମିତି କରାଯିବ, ଯାହାକୁ ଆମ କ୍ଲବକୁ ମା କୁତାମଚଣ୍ଡୀ କ୍ରିକେଟ ଆସୋସିଏସନ୍ ଦେଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ସ୍ଥାନୀୟ ବିଧାୟକ, ତା ସହିତ ତାଙ୍କୁ ବହୁତ କୋଅପରେଟ୍ କରିଛନ୍ତି ସରପଞ୍ଚ ଏବଂ ନୋମିନି ଏବଂ ଯିଏ ଆମର ବ୍ଲକ ଚେୟାରମ୍ୟାନ୍।
ଆପଣ କହିବା କଥା, ଆମେ ଏଇ ପଡ଼ିଆରେ ପିଲାଟା ଦିନୁ ଖେଳି ଆଜି ଓସିଏର ଆପଣ ଅମ୍ପାୟାରିଂ କରୁଛନ୍ତି, ସେ ବିଷୟରେ କିଛି କହିବେ କି?
ହଁ, ମୁଁ ଆଜି ଏଇ ପଡ଼ିଆରୁ ଖେଳିଛି, ଯାହାକୁ ଏଇ ପଡ଼ିଆରୁ ଆଜି ମୁଁ କ୍ରିକେଟ ଖେଳି ଆଜି ଓଡ଼ିଶାରେ ମୋତେ ପ୍ରାୟ ପ୍ରତି ଜିଲ୍ଲାରେ ସମସ୍ତେ ଜାଣନ୍ତି ଭଲ ଅମ୍ପାୟାର ବୋଲି। ମୁଁ ଅମ୍ପାୟାରିଂ ପାସ୍ କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ୍ ଦ୍ୱାରା। ମୋର ଗୁରୁ ବିଭୁ ଶତପଥୀ ମୋତେ କ୍ରିକେଟ ଅମ୍ପାୟାରିଂ ଶିଖେଇଛନ୍ତି, ଯିଏକି ସେ ମୋର ବଡ଼ ଭାଇ। ଆଉ ମୁଁ ଏଇ ପଡ଼ିଆରେ ଆଜି ଖେଳି ମୋର ଖେଳ ଗୁରୁ ହେଲେ ପ୍ରଶାନ୍ତ ସିଂ। ପ୍ରଶାନ୍ତ ସିଂ ମଧ୍ୟ ମୋତେ ଖେଳ ଶିଖେଇଥିବାରୁ ମୁଁ ଆଜି ଉପରକୁ ଯାଇଛି, ଅମ୍ପାୟାରିଂ କରିଛି, ସେଠି ଖେଳିଛି, ସେଠି ନାଁ କରିଛି। ମୁଁ ନାଁ କରିବାରୁ ମୁଁ ଆଜି ଓଡ଼ିଶାରେ ଅମ୍ପାୟାର ହେଇଛି। ଆଜି ଓଡ଼ିଶାର ଆଗ ଧାଡ଼ିର ଗୋଟେ ଅମ୍ପାୟାର ନାଁ କରିଛି।
ପଡ଼ିଆର ଅବସ୍ଥା କେମିତି ଅଛି ଆଉ କେତେବେଳେ ଡେଭଲପ୍ କରିବା କଥା?
ଗୋଟେ ଦୁଃଖର ବିଷୟ ଯେ କି ଆମ ଏଣ୍ଟାୟାର ଦେଖିବାକୁ ଗଲେ ଆମର ବ୍ଲକ ବଡ଼ ବ୍ଲକ, ଆ ଦେହରେ 24ଟା ପଞ୍ଚାୟତ, 23ଟା ପଞ୍ଚାୟତ ଅଛି। ତେଣୁ 23ଟା ପଞ୍ଚାୟତରେ ଏଭଳି ଧରଣର ପଡ଼ିଆ ନଥିବ। ତେଣୁ ଆମେ ଗର୍ବିତ ଅନୁଭବ କରୁଛୁ। ଏଇଠୁ ଆଥଲେଟିଆନ୍, ଭଲ ଆଥଲେଟିଆନ୍ ଓଡ଼ିଶା ପାଇଁ ଖେଳିଛନ୍ତି, କ୍ରିକେଟ ମଧ୍ୟ ଓଡ଼ିଶା ପାଇଁ ଖେଳିଛନ୍ତି। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଇଏ ତୁଳନା ଅନ୍ୟ ତୁଳନାରେ ଆମ ପଡ଼ିଆ ପଛେଇ ଯାଇଛି।
କ'ଣ ଅଭାବ ରହିଛି?
ବହୁତ କିଛି ଅଭାବ ରହିଛି। ଇନଫ୍ରାଷ୍ଟ୍ରକ୍ଚର ନାହିଁ, ପିଲାମାନଙ୍କ ଖେଳିବା ପାଇଁ ନାହିଁ। ଆମେ ଆର ବର୍ଷ କଟକ ଡିଷ୍ଟ୍ରିକ୍ଟରେ ଆମ କ୍ରିକେଟ ଆସୋସିଏସନଟା ଅନୁବନ୍ଧିତ, ଯେହେତୁ ଆମେ ଆର ବର୍ଷ ପିଲା ନେଇଥିଲୁ ଖେଳିବା ପାଇଁ, ସେଠି ଖରାପ ପରଫର୍ମାନ୍ସ କଲେ ବୋଲି ଏ ବର୍ଷ ଆମ କ୍ରିକେଟ ଟିମ୍କି ଆଉ ଚାନ୍ସ ମିଳିଲାନି, ଯେହେତୁ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଏଠି। ଏ ବର୍ଷ ଆମେ ନିଷ୍ପତ୍ତି ନେଇଛୁ, ଗୋଟେ ଜୁନିୟର ଏକାଡେମୀ ଖୋଲିବୁ, ଯାହାକି ଫ୍ରି କୋଚିଂ ଦିଆଯିବ। ଆମର ଏଇ ଲୋକାଲ ପିଲା ଯିଏକି ଫ୍ରି କୋଚିଂ ଦେବେ, ପିଲାମାନେ ଶିଖିବେ, ଏଠୁ ଶିଖି ଉପର ଲେବୁଲକୁ ଆଜି ଓଡ଼ିଶାର ନାଁ କରିବେ।
ସରକାର ଏ ପଡ଼ିଆରେ ଗୁଡ଼ାଏ ପଇସା ଖର୍ଚ୍ଚ କରିଛନ୍ତି ସୌନ୍ଦର୍ଯ୍ୟକରଣ ପାଇଁ, କିନ୍ତୁ ଆଜି ସେ ଭଗ୍ନ ଅବସ୍ଥାରେ ପଡ଼ିଛି, କ'ଣ କହିବେ?
ସରକାର ଯେଉଁ ପଇସା ଖର୍ଚ୍ଚ କରିଛନ୍ତି, ଯାହାକି ଅପବ୍ୟବହାର କରାଯାଇଛି, ପ୍ରପର ୱେରେ କରାଯାଇନି, ଯାହାକି ୟାକୁ ପଡ଼ିଆଟି ସୌନ୍ଦର୍ଯ୍ୟକରଣ ନ ହେବାର କୌଣସି ଇଏ ନାହିଁ, ଚାନ୍ସ ନାହିଁ। ପଇସା ଟିକେ ଅପବ୍ୟବହାର କରାଯାଇଛି।
ଆଗାମୀ ଦିନରେ ସୁଚାରୁ ରୂପେ ଇଏ ପଡ଼ିଆ ଏ ଅଚିହ୍ନା ପଡ଼ିଆର ଉନ୍ନତିକରଣ ପାଇଁ ଆପଣ ଟିକେ ତଦାରଖ କରିବେ କି ଓସି ଆମ କ୍ଲବ ତରଫରୁ?
ଆଗାମୀ ଦିନରେ ଆମେ ଏ ପଡ଼ିଆ ଆପଣ ଜାଣିନଥିବେ, ଏ ପଡ଼ିଆ ବର୍ତ୍ତମାନ କାହା ଅଣ୍ଡରରେ ନାହିଁ। ଏ ପଡ଼ିଆ ବର୍ତ୍ତମାନ ଗୋଚର ଅଛି, ନା ସ୍କୁଲ ନେଇଛି ନା କ୍ରିକେଟ ଆସୋସିଏସନ୍ ନେଇଛି। ଯଦି ଆମେ ଏ ପଡ଼ିଆକୁ ଯଦି ସ୍କୁଲ ନିଏ, ତାହେଲେ ସ୍କୁଲ ମେଣ୍ଟେନ୍ କରିବ। ଯଦି ମା କୁତାମଚଣ୍ଡୀ କ୍ରିକେଟ ଆସୋସିଏସନକୁ ମେଣ୍ଟେନାନ୍ସ ପାଇଁ ଦିଆଯାଏ, ନିଶ୍ଚିତ ଭାବରେ ଏଇଠି ଓଡ଼ିଶାର ବହୁତ ଭଲ ଖେଳ କରିହେବ, ରଣଜୀ ଟ୍ରଫି କରାଯିବ। ଆମେ ଏ ପଡ଼ିଆକୁ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଦେଇପାରିବୁ। ସେମାନେ ଆସି ଆର ଦେଖଣା ବେକ୍ଷଣ କରିବେ, ଯାହାକି ଏଠି ବାହାରୁ ଆସି, ଅଲଗା ଷ୍ଟେଟ୍ରୁ ଆସି ପ୍ଲେୟାର ମାନେ କ୍ରିକେଟ ଖେଳିପାରିବେ। ଏଠି ଇନଫ୍ରାଷ୍ଟ୍ରକ୍ଚର ଅଭାବ।
Thank you.